ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଏହି ଭିଡ଼ିଓଟିର ପାର୍ଟ 1କୁ ନିଶ୍ଚିନ୍ତ ଦେଖିନିଅନ୍ତୁ, ନହେଲେ ଆପଣ ଏ ଭିଡ଼ିଓ ବିଷୟରେ କିଛି ଜାଣିପାରିବେ ନାହିଁ। ଧନ୍ୟବାଦ।
ଏଇ ଇଲିଶି, ମୋ ଭଳିଆ ସିକ୍ୟୁରିଟି ଗାର୍ଡ ଥାଉ ଥାଉ ଘରେ ଚୋର ପଶିଗଲା।
ଓଲୋ। ଚୋର କଣ ଘର ଭିତରେ ପଶି, ଡାଇରେକ୍ଟ ଦିଦି ରୁମ୍ ବି ଭିତରେ ପଶିଗଲା। ଅଙ୍କଲ, ଇଏ ଯାହା ହଉଛି ସବୁ ତମ ଆଖି ପାଇଁ ହଉଛି।
ହେଲା, ଯୋଉ ପିଲା ମୋ ଆଖି ଆଗରେ ଝାଡା ବସିବାକୁ ସାହସ କରୁନଥିଲା, ସେ ମୋ ଆଖି ବିଷୟରେ କହିବ? ମୋ ଆଖି ବିଷୟରେ ତୁ କଣ ଜାଣିବୁ ଏଇ ଆଖି ବିଷୟରେ? ତୋ ବାପାକୁ ମୁଁ କଥା ଦେଇଥିଲି, ତୋ ଭଉଣୀକୁ ମୁଁ ଆଡ଼ ଆଖିରେ ଚାହିଁଦେବିନି କାହାକୁ। ସାମାନ୍ୟ ଗୋଟେ ଚୋର ପଶିଗଲା ବୋଲି ତୁ ଏଇ କଣା ଅଙ୍କଲକୁ ଏତେ ବଡ଼ କଥା କହିପାରିଲୁ?
ସରି ଅଙ୍କଲ, ସରି ଅଙ୍କଲ, ମୁଁ ତମକୁ ସେମିତି କହିଥିଲି।
ତୁ ଯଦି କହୁଛୁ, ମୁଁ ଏଇ ସିକ୍ୟୁରିଟି ଗାର୍ଡକୁ ବହୁତ ଟାଇଟ୍ କରିଦେବି।
ହଁ, ଯିଏ ବି।
ଘରକୁ ଆଡ଼ ଆଖିରେ କହି ଚାହିଁବ, ମୁଁ ତାକୁ ଲଙ୍ଗଳା କରି ତା ହାଣ୍ଡିରେ ବିଛୁଆତି ଲଗେଇଦେବି।
Bringing up the heat now. Get ready for the show.
Hey guys, get up ready ତ?
ହଁ।
କାଲି ଯୋଉ ଭଳିଆ ପ୍ଲାନ୍ ହେଇଥିଲା, ସେଇଭଳିଆ ପୁରା ଆଜି ରୋଲଟା କରିବ। ଟିକେ ବେତାଳିଆ ହବ ତ ଜାଣିଥିବ।
ଏ କାଲି ଯାହା କଲ କଲ, ସେ ଆଜି ସେଇଭଳିଆ ଭୁଲ କରିବ, ନହେଲେ କାଲି ଭଳିଆ ଡବଲ ମାଡ଼ ଖାଇବ।
ତୁ ଶଳା ଯଦି ଏଥର ଧରା ପଇଲୁ, ତୁ ତ ଖାଇବୁ ଖାଇବୁ, ଆମେ ତା ସାଙ୍ଗରେ ମିଶିକି ଖାଇବୁ।
ସେଦିନ ସିନା ମତେ ଧରିଦେଲା, ଏଥର କଥା ବୁଢା 14 ପୁରୁଷ ହେଲେ ମତେ ଧରିପାରିବ, ଜାଣିଛ ତ ଏଥର।
ଚାଲ।
ଇଲିଶି, ଇଲିଶି, ମତେ ଟିକେ କୁଣ୍ଡା ବହୁତ ଗଲ ଗଲ ହଉଛି ବା ଦିଅର।
ଓଲୋ, କୋଉଠି ଖୁଣ୍ଡେଇ? ଆଉ ଦିଅ, କୁଣ୍ଡେଇ ଦଉଛି।
କୁଣ୍ଡା କୁଣ୍ଡା।
ଶଳା ବୁଢା କଣ କାହା ସାଙ୍ଗରେ ଗଡୁଛି ନା କଣ ବେ?
ଏ ମୋ ଶଳା ବା।
ହଁ, ଗଲୁଆ ଗୁଣ ପ୍ରବଳ ଅଛି ଆଉ।
ସତରେ ଆଉ।
ସାରେ, ଓ ସାରେ,
ଓଳିକି।
ସାରେ।
ସାର୍ ଉଠନ୍ତୁ ସାର୍।
ସାର୍ ଉଠନ୍ତୁ।
ସାର୍ ଉଠନ୍ତୁ।
ଉଠୁ ଉଠୁ, କିଏ ତମେ? କିଏ?
ସାର୍, ଆମେ ଏତେ ଗାଁ ବୁଲିଲୁଣି।
ତୋ ଭଳିଆ ଅଭଦ୍ର ଲୋକ ଏ ସଂସାରରେ ନାହାନ୍ତି।
ସରି ସାର୍, ସରି ସାର୍, ଆପଣ ଭଳିଆ ଭଦ୍ର ଲୋକ କେହି ନାହାନ୍ତି। ହଁ।
କଣ ପାଇଁ ଆସିଛୁ କୁହ।
ସାର୍, ଆମେ ଆସିଛୁ LIPJ ଜୀବନ ବୀମା ପରିବାରରୁ।
ଆରେ LIPJ କଣ?
ଲାଇଫ।
ଇନ୍ସୁରାନ୍ସ।
ପାଞ୍ଚ ଜନ୍ମ।
ଗୋଟେ ଜନ୍ମ ବଞ୍ଚିବା ପାଇଁ ଭଗବାନ ଆୟୁଷ ଦଉନାହାନ୍ତି, ତମେ ପାଞ୍ଚ ଜନ୍ମ ପାଇଁ ତମେ ଇଏ ଇନ୍ସୁରାନ୍ସ କରୁଛ।
ସାର୍, ଆମ ସ୍କିମ୍ଟା ଆଗେ ଦେଖନ୍ତୁ, ସ୍କିମ୍ଟା ଆଗେ ଦେଖନ୍ତୁ।
ହଉ, ଦେଖାନ୍ତୁ ଦେଖାନ୍ତୁ।
ସାର୍ ରୁହନ୍ତୁ, ଆପଣ ମୁଁ ବୁଝେଇ ଦଉଛି ଆପଣଙ୍କୁ। ଚାଲୁ ନାହିଁ।
ମତେ ବୁଲେଇ ଚାଲବେ।
ସେ ହେଲା ଆପଣ ସାର୍, ଇଏ ଆପଣଙ୍କ ହେଲା ପୁଅ, ଇଏ ହେଲା ଆପଣଙ୍କ ନାତି, ଇଏ ହେଲା ଆପଣଙ୍କ ଟଣ ନାତି। ସମସ୍ତଙ୍କର ଇନ୍ସୁରାନ୍ସ ପାଞ୍ଚ ପାଞ୍ଚ ଜନ୍ମକୁ।
ଏବେ ସ୍କିମ୍ ଆପଣଙ୍କୁ କିଏ ଦେବ?
ଆର ଗ୍ୟାରେଣ୍ଟି କ'ଣ ଅଛି?
ଆମେ ବଞ୍ଚିବୁ ବୋଲି ଗ୍ୟାରେଣ୍ଟି କଣ ଅଛି? ପଇସା ପାଇବୁ ବୋଲି ଗ୍ୟାରେଣ୍ଟି କଣ ଅଛି?
ଆପଣ ମଲା ପରେ ଆପଣଙ୍କ ପୂର୍ବ ପୂର୍ବ ପିଢ଼ି, ତା ପର ପିଢ଼ି, ତା ପର ପର ପିଢ଼ି, ତା ପର ପର ପିଢ଼ି ସମସ୍ତେ ପାଇବେ।
ମୁଁ ଜାଣିବି କେମିତି?
ଏ ଉଠ ଉଠ ଉଠ। ଆପଣ ଜାଣିବେ କେମିତି? ଆପଣ ଉପରକୁ ପଳାନ୍ତୁ, ଆପଣଙ୍କ ପାଖକୁ ମେସେଜ ଯିବନି?
ମରିଗଲେ ତ ମେସେଜ କେମିତି ଯିବ?
ମରିଗଲେ ସେ ଭଗବାନ ପଠେଇବେ।
1, 2, 3, ତମେ ତ ଚାରି ଜଣ ଥିଲ, ତିନି ଜଣ କଣ? ଆଉ ଜଣେ କୁଆଡ଼େ ଗଲା?
ସେ ଏଇଠି। ଓହୋ, ସେ ଭିତରୁ ନୂଆ କଷ୍ଟମର ଦେଖିବାକୁ।
କାଲି ଯୋଉ ଆଇଥିଲା ଭିକାରୀଟା, ସେ ଭିତରକୁ ଯାଇଥିଲା, ଆଉ ଇଏ ତାର ଭିତରକୁ ଯାଇନି ତ?
ମୋର ଡାଉଟ୍ ହଉଛି, ତୁ ଯା ଦେଖି ଆସିବୁ, ଯା, ମୁଁ ଏଇଠି ଅଛି, ଯା।
ହଉ, ଠିକ ଅଛି, ମୁଁ ଦେଖିକି ଆଉଛି। ହଉ।
ସେ ଭିତରୁ ନ ଆସିଲା ଯାଏଁ ତମେ କୁଆଡ଼େ ଯିବନି। ମତେ ଇନ୍ସୁରାନ୍ସ ବିଷୟରେ ବୁଝାଅ।
ସତ କୁହ, ନହେଲେ।
ଗୋଟା ଗୋଟା କରି ଗୁଳି କରି ମାରିଦେବି ତମମାନଙ୍କୁ।
ସାର୍, ମୁଁ ଆପଣଙ୍କର ଆମେ ଇନ୍ସୁରାନ୍ସ କରିବାକୁ ଆସିଥିଲୁ, ଆମର ଆଉ ଆପଣ ଇନ୍ସୁରାନ୍ସ କରିବାକୁ ବାହାରିଲେଣି।
ମାନେ ତମେ ତ ମାରିବାକୁ ଆସିଥିଲ?
ଅଙ୍କଲ, ଏଇଠିକି ଆସ। ଆଉ କାଲି ଯୋଉ ଟୋକା ପଇଥିଲା, ଆଜି ବି ସେଇ ଟୋକା ପଇଛି।
ଏବେ ଧରା ପଡ଼ିଗଲା।
ଧରା ପଡ଼ିଲା ନା କବେ ପେଲବେ ତାକୁ।
ଅଙ୍କଲ, କାଲି ଯୋଉ ପଇଥିଲା, ଆଜି ସେ 100
ଏବେ ହଗୁରା ହଗୁରା, ସେ ଯାହା ହେଲା ହେଲା, ପ୍ଲାନ୍ ବି ତ ଫେଲ୍ ମାଇଲା। ଏଥର ପ୍ଲାନ୍ ସି।
ଏଥର ପ୍ଲାନ୍ ସି ଆଉ ଏ ପ୍ଲାନ୍ ସିଟା ନିହାତି।
ଏଟା ଯେମିତି କେବେ ଭୁଲ ନ ହବ।
ଏଇଟା କନଫର୍ମ ସବୁ।
ଓକେ।
ଓକେ।
କୁଣ୍ଡା ବି ଭଲ କିନି।
ଗଲୁଆ ମାରୁଛି।
ଏ ବୁଢ଼ା ବଇଛି, ଭଲସେ ରୋଲ୍ କରିବୁ। ହଁ।
ଅଙ୍କଲ, ଅଙ୍କଲ, ଦେଖିଲ ପିଲାଟା କେତେ କଷ୍ଟ ପାଉଛି।
ଚାଲ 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 ଚାଲ, ଯିବା, ଟିକେ ସାହାଯ୍ୟ କରିବା ଚାଲ। କଣ ହେଇଛି, କଣ ହେଇଛି ବାବା ତୋର?
ସାର୍, ପାଇଲ୍ସ ଅପରେସନ ହବ, ମେଡିକାଲ ନେଇକି ଯାଉଛି।
ଅରୁ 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 ଅରୁ, ଗାଡ଼ିଟା ବାହାର କଲୁ, ଗାଡ଼ିଟା ବାହାର କଲୁ, ଟେକି ନେଇକି ଯା, ଯା।
ମୋର ସବୁ
ମୋର
ସାର୍, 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 ଭାଇ କଣ କଲ, ମାରିଦେଲ ନା କଣ? ଏଇଠି ମୁଁ ମିଡ଼ିଆକୁ ଡାକିବି।
ଆରେ ରୁହ ରୁହ ରୁହ, କଣ?
ମିଡ଼ିଆ।
ଆରେ ରୁହ ଭାଇ।
ମିଡ଼ିଆ।
ରୁହ ଭାଇ, ଏ, ଏ,
ତ ମୌସୁମୀ ସିଧାସଳଖ ଟିକେ ଅପଡେଟ୍ ଦେଖିପାରୁଥିବେ, ଏଠି ଗୋଟେ ଜିଅନ୍ତା ଲୋକକୁ ମାରି ଦେଇଛନ୍ତି ଗୋଟେ ସିକ୍ୟୁରିଟି ଗାର୍ଡ। ଯୋଉଠି ଭଗବାନ ମାନା ଯାଉଛି ସିକ୍ୟୁରିଟି ଗାର୍ଡକୁ, ସେଠି ଆସିକି ମର୍ଡର କରୁଛନ୍ତି ଦିନ ଦ୍ୱିପହରେ। ତ ସିଧାସଳଖ ପ୍ରତିକ୍ରିୟା ନେବା ଯିଏ ମର୍ଡର କରୁଛନ୍ତି ତାଙ୍କ ମୁହଁରୁ। ଆମେ ଶଳା ତୋତେ ଏଠି ଦେଖିବାକୁ କହୁଛି। ତ ସିଧାସଳଖ କଣ କହିବେ ଆମ ଦର୍ଶକମାନଙ୍କୁ?
ଆରେ, ଏତେ ଫାଷ୍ଟ ମିଡିଆ ଆସୁଛନ୍ତି, ଡାକୁ ଡାକୁ ପଳେଇ
ଯେ ଆମେ ଅଧା ଡ୍ରେସ୍ ପଟା ପିନ୍ଧିକି ଆସିଛୁ ଆପଣଙ୍କ କତିରୁ ଅପଡେଟ୍ ନେବା ପାଇଁ। କିଛି କୁହନ୍ତୁ ଆମ ଦର୍ଶକ, ଅରେ କିଛି କୁହନ୍ତୁ। ତ ମୌସୁମୀ ସିଧାସଳଖ ଲାଇଭ୍ ଦେଖିପାରୁଥିବେ, କ୍ୟାମେରାମ୍ୟାନଙ୍କୁ କହିବି ଟିକେ ଜୁମ୍ କରି ଦେଖେଇଦେବା। ପ୍ରତିକ୍ରିୟା ଦେବାକୁ ଯାଉଛନ୍ତି ମିଷ୍ଟର ମଣି। ଆମେ ଉରେ ସାର୍।
ଆରେ, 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 ମୁଁ କିଛି ଜାଣିନି ଆଜ୍ଞା, କଣ ହେଲା ସବୁ ମୁଁ କିଛି ଜାଣିନି ଆଜ୍ଞା।
ଆପଣ କିଛି କହିବେ?
ଆପଣ ମୋ ଭାଇକି ମାରିଦେଲେ।
ଆରେ ନା, ମୁଁ କେମିତି ମାରିଲି?
କ୍ୟାମେରା ଭଲସେ ଟିକେ କର।
ଆପଣ ଯଦି ଏତେ ମିଛ କଥା କହୁଛନ୍ତି, ଯୋଉଠି ସିକ୍ୟୁରିଟି ଗାର୍ଡ ସାଜୁଛି
ଯୋଉଠି ଜନତା ଚାହୁଁଛି ସୁରକ୍ଷା, ଅନ୍ୟ ପଟରେ
ଯୋଉଠି ଭଗବାନ ମାନା ଯାଉଛି ସିକ୍ୟୁରିଟି ଗାର୍ଡକୁ, ସେଠି ରକ୍ଷକ ସାଜିଛି ଭକ୍ଷକ। ସୋନାଲି ସିଧାସଳଖ ଲାଇଭ୍ ଶୁଣି ପାରୁଥିବେ।
ସୋନାଲି ନୁହଁ, ସେଟା ମୌସୁମୀ।
ଶଳାଟା ବଞ୍ଚିଛି ଭାଇ।
ଆବେ କ୍ୟାମେରାମ୍ୟାନ ପଳେଇ ଚାଲବେ।
ପାଟି ଫାଟି କଣ ଆଉ ଶୁଖାଯାଉନି, କଣ ଜଣା ପଡ଼ୁନି କି ନାହାନ୍ତି କି?
ହେ ଭଗବାନ, ତମେ ଏମିତି ଗୋଟେ କଦର୍ଯ୍ୟ ଲୋକକୁ ମୋ ପାଇଁ ପଠେଇଲ, ଯିଏକି ସିଏ ଶଳା ଗୋଟେ ମାଣ୍ଡୁ ବି ପଟେଇବା ପାଇଁ ତାର ଯୋଗ୍ୟ ନୁହେଁ। ଯିଏକି ମତେ ଏତେ ଜୋର ପଟେଇଲା, ହେଲେ କଣ ହବ, ମତେ ଟିକେ ଠିକ ସେ ଦେଖା କରିପାରିଲା।
କି ମାଡ଼ ବେ ହଗୁରା ହଗୁରା।
ହଉ ହଗୁରା, ଯାହା ହେଲା ହେଲା, ପ୍ଲାନ୍ ସି ତ ଫେଲ ମାରିଲା, ଏଥର ପ୍ଲାନ୍ ଡି।
ମୋର ଆଉ ସେ ବାଳ ପ୍ରେମ ଦରକାର ନାହିଁ କି ଆଉ ସେ ଭଲ ପାଇବା ଦରକାର ନାହିଁ, ମୁଁ ଯାଉଛି।
ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦରେ।